ଯାହା ହଉ, ଆଜି ପ୍ରଥମ ଥର ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ଜିନିଷ ଗାଡ଼ି, କେଉଁ ଗାଡ଼ି ତ ଆମେ ଅବଶ୍ୟ ଜାଣିନୁ। ଦେଖନ୍ତୁ, ଆମକୁ କେମିତି ଶୁଭେଚ୍ଛା ଜଣାଉଛନ୍ତି ସେମାନେ, ଆମର କର୍ମଚାରୀ ବନ୍ଧୁମାନେ। କାଳିଆ ଭାଇ, ଏ ଘର ମନେ ପଡ଼ୁଛି ନା, ଯେଉଁ ଛେନା ଆଉ ପାଏସ, ଛେନା ପାଏସ, ଛେନା ପାଏସ ଖାଇଥିଲେ ନା?
ଛେନା ପାଏସ, ଚକୁଳି, ମଟର ଆଳୁ ତରକାରୀ।
ପରିବେଶ।
କଫି।
ମୟୂରଭଞ୍ଜ ପରିବେଶ ଇଏ ହେଉଛି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anchor Krishna Kumar. ଆଜି ସିଫ୍ଟିଂ ଭିଡ଼ିଓ, ଆଜିର ମର୍ଣ୍ଣିଂରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କୃଷ୍ଣା କୁମାର ଆମ ତ୍ରିମୂର୍ତ୍ତି ତରଫରୁ। ଆଉ ପୁଣି ଥରେ ଶ୍ରୀଧର ଭାଇ ଆଉ ମୁଁ, ଆମ ଦୁହିଁଙ୍କ ସାର୍ଟ କଲର୍ ପାଖାପାଖି ମିଶି ଯାଇଛି। ଶ୍ରୀଧର ଭାଇ ଆମର ଅଲରାଉଣ୍ଡର ଶ୍ରୀଧର ଭାଇ, ତାଙ୍କ ଗାଁରେ ପାର୍ଟି ପଡ଼ିଛି। ଆମେ ଆକ୍ଚୁଆଲି ବର୍ତ୍ତମାନ ଥିଲୁ ଆମର ଜଣେ ଶୁଭେଚ୍ଛୁ ଆଉ ଜଣେ ହାୟର ଏଜୁକେଟେଡ଼ ତାଙ୍କ ବାସଭବନରେ ଆମେ ଆସିଥିଲୁ ସ୍ପେଶାଲ ବୁଲିବା ପାଇଁ। ସକାଳୁ ସକାଳୁ ଇନଭାଇଟ୍ କରିଥିଲେ ଯେ ଆସିକି ଟିକେ ମାନେ ଛେନା ପାଏସ ଖାଇକି ଯାଆନ୍ତୁ। ଛେନା ପାଏସ ସହିତ ଶ୍ରୀଧର ଭାଇ ଯେଉଁ ମୁଢ଼ି ଖାଇଲେ, ଏ ମାଂସରେ ମୁଢ଼ି ଖାଉଛନ୍ତି, ସେ ଆଚାର ଲଗେଇ ମୁଢ଼ି ଖାଉଛନ୍ତି, ଛେନା ପାଏସରେ ମୁଢ଼ି ଖାଉଛନ୍ତି, ପାଣି ବୋଳେଇକି ବି ଖାଇ ଦେଉଛନ୍ତି ମୁଢ଼ି।
ନାଇଁ, ଯେମିତି ଆମର କଥାରେ ଅଛି, ଜାତୀୟ ପଶୁ ବାଘ, ଜାତୀୟ ପକ୍ଷୀ ମୟୂର, ତାଙ୍କର ଏପଟେ ସେମିତି ଜାତୀୟ ଖାଦ୍ୟ କହିଲେ ମୁଢ଼ି।
ମୁଢ଼ି, ହଁ, ମୁଢ଼ି ବିନା ବଞ୍ଚିବା ଭାରି ମୁସ୍କିଲ।
ନାଇଁ, ଭଲ ତାଙ୍କର ଏକରେ ଅଭ୍ୟାସ, ଦୁଇରେ ହଉଛି ମାନେ ସିଏ ମୁଢ଼ିକି ବିଭିନ୍ନ ଟେଷ୍ଟରେ ଟେଷ୍ଟ କରନ୍ତି।
ହଁ, ରାଇଟ୍।
ସବୁ ଜିନିଷରେ।
ପୁରା ଶାନ୍ତି, ପେଟ ପୁରା ଶାନ୍ତି ହେଇଗଲା ବର୍ତ୍ତମାନ ଭାଇଙ୍କର।
ଟିଫିନ ହେଇଗଲା, ଆଉ ଖାଇବାର ନାହିଁ।
ଟିଫିନ ତ ଆମେ କରିଗଲୁ। ବର୍ତ୍ତମାନ ଆମେ ବାହାରିବୁ ଉଦଳା, ଉଦଳାରେ ଅଛୁ। ଏଇ ଜାଗାରେ ଆମେ ଥିଲୁ ସାର୍ଙ୍କ ଘରେ, ବୁବୁ ନନା, ବୁବୁ ନନାଙ୍କ ବାସଭବନ ବହୁତ ବଢ଼ିଆ ହେଇଛି। ଆଉ ଆମେ ଏଇ ଜାଗାରୁ ବର୍ତ୍ତମାନ ବାହାରୁଛୁ ତ୍ରିମୂର୍ତ୍ତି। ଆମେ ଏଠୁ ଯିବୁ ବାଲେଶ୍ୱର, ବାଲେଶ୍ୱରରୁ ଭଦ୍ରକ, ଭଦ୍ରକରୁ ଯିବୁ ଚାନ୍ଦବାଲି।
ଚାନ୍ଦବାଲି।
ଚାନ୍ଦବାଲିରେ ହେଉଛି ଚାରୋଟି ପାଞ୍ଚଟି ଯାତ୍ରା ପାର୍ଟି ପଡୁଛି, ଛଅଟି, ତିନୋଟି ପ୍ୟାଣ୍ଡେଲ, ଛଅଟି ଯାତ୍ରା ପାର୍ଟି। ତ ସେଇ ଜାଗାରେ ଆମେ ଆମେ କୋଣାର୍କ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ ଆମ ସହିତ ଗୋଟିଏ ଦିନ ପରେ ଆସିବ ଅପେରା ସୂର୍ଯ୍ୟ ମନ୍ଦିର।
କୋଉ ପାର୍ଟି କହୁନ?
ସୂର୍ଯ୍ୟ ମନ୍ଦିର ପରେ ଆମେ ଯେଉଁ ପେଣ୍ଡାଲରେ ଯାତ୍ରା ପରିବେଷଣ କରୁଛୁ, ସେଇ ପେଣ୍ଡାଲ ଆମ ମଞ୍ଚରେ ଆସୁଛି ଯାତ୍ରା ଦୁର୍ଗା ମନ୍ଦିର ଏବଂ ସୂର୍ଯ୍ୟ ମନ୍ଦିର ପେଣ୍ଡାଲକୁ ଆସୁଛି ଗୌରୀ ଗଣନାଟ୍ୟ। ଆଉ ଏପଟେ ଅଶୋକ ସମ୍ରାଟ ଅନ୍ୟ ଗୋଟେ ଅନ୍ୟ ପେଣ୍ଡାଲ ଆମର ଯୋଉ ଜାଗାରେ ଇନ୍ଦ୍ରମହଲ ଯାତ୍ରା ପରିବେଷଣ କରୁଥିଲା, ଦୁର୍ଗା ପଡ଼ିଆ ବୋଲି କହନ୍ତି ନା କ'ଣ, କୋଉ ପଡ଼ିଆ ମୁଁ ଜାଣିନି।
ସମ୍ରାଟ।
ତ
ନାଇଁ, ଦୁର୍ଗା ପଡ଼ିଆରେ ଆମର ପ୍ରଥମେ ଆମ ସହିତ ସୂର୍ଯ୍ୟ ମନ୍ଦିର।
ନା, ଆମର କାଳୀ ପଡ଼ିଆ ନା।
ଆମର କାଳୀ ପଡ଼ିଆ।
ଆମର ମାନେ 5% ହେଉଛି, କ'ଣ କହିଲ ଭାଇ, 5% ହେଉଛି ଆମର
ପୁସିଂ ସେଲ୍ ସେଇଟା।
ପୁସିଂ ସେଲ୍ କଥା ନୁହଁ, ସେ ହେଉଛି free sale, 5% free sale. ତ ବର୍ତ୍ତମାନ ଆମେ ବାହାରୁଛୁ ଯିବା ପାଇଁ। ଆଜି ଇନଷ୍ଟାଗ୍ରାମ ଭିଡ଼ିଓ ବି କିଛି ହେଇନି। ଯିବା, ଷ୍ଟାର୍ଟ କରିବା। ସକାଳର ପହିଲି ଗାଡ଼ିରେ ଚାଲିଯିବି ଉଦଳା ଛାଡ଼ିରେ। ଏଇ ଉଦଳା ମାଟିକୁ ଏତେ ଭଲ ପାଇବା ଥିଲା, ଆଉ ଗଲା ପରେ ଆପଣମାନଙ୍କୁ ନିଶ୍ଚିତ ମନ ଝୁରିବ ବୋଲି ମନ କହିଲା।
ନାଇଁ, ଏ ଗୀତଟି ଜଷ୍ଟିଫାଏ ହଉଛି ସିଦ୍ଧରାଇ ପାଇଁ, ତାଙ୍କ ଏରିଆ।
ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଯାତ୍ରା ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଲେଖାଯାଇଛି କାର୍ ଫର୍ ସେଲ୍। ଦେଖନ୍ତୁ, ଫର୍ ସେଲ୍ ଏଠି ଅଛି, ହେଉଛି ସେକେଣ୍ଡ ହ୍ୟାଣ୍ଡ ସୋରୁମ୍। ତାପରେ ଆମେ ଭିତରକୁ ଯାଇଥିଲୁ ଆଉ ଗାଡ଼ି ଡ୍ରାଇଭ୍ କରୁଛନ୍ତି ଅଲରାଉଣ୍ଡର ଶ୍ରୀଧର ଭାଇ। ବର୍ତ୍ତମାନ ଏଇ ଜାଗାରେ ଆମର ଯାତ୍ରା ପଡ଼ିଥିଲା। ଆଉ ତ ଫ୍ରେଣ୍ଡସ୍, ଯେଉଁମାନେ ଉଦଳା ଅତୁଲ ବାବୁଙ୍କ ପଡ଼ିଆକୁ ଯାତ୍ରା ଦେଖିବା ପାଇଁ ଆସିଥିଲେ, ବିଶେଷ କରି ମା କୁଟାଶୁଣି ରଙ୍ଗମଞ୍ଚ ତରଫରୁ ଯେଉଁ ଆୟୋଜିତ ହୋଇଥିଲା ମଞ୍ଚ ଅର୍କକ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଏଇ ଜାଗାକୁ ଆସିଥିଲା, କେଉଁମାନେ ଯାତ୍ରା ଦେଖିଛନ୍ତି ଆଉ ଆପଣମାନେ କୋଣାର୍କ ଗଣନାଟ୍ୟର କେଉଁ କେଉଁ ଜିନିଷକୁ ଭଲ ପାଇବା ଦେଇଛନ୍ତି, ଆପଣଙ୍କ ମନକୁ ଛୁଇଁ ପାରିଛି, କମେଣ୍ଟ ସେକ୍ସନରେ ମୂଲ୍ୟବାନ ମତାମତ ଜଣାଇବା ପାଇଁ ବିଶେଷ ଅନୁରୋଧ। ବର୍ତ୍ତମାନ ବାହାରିଲୁ ଉଦଳାରୁ ଆଉ ଶ୍ରୀଧର ଭାଇ ଆଣିକି ଦେଖନ୍ତୁ କ'ଣ ଦେଇଛନ୍ତି, ଶଙ୍ଖ। ଦେଖନ୍ତୁ, କହୁଛନ୍ତି ନିଅ ଶଙ୍ଖ ଖାଅ।
ପେଡ଼ା, ପେଡ଼ା।
ଶଙ୍ଖ ପେଡ଼ା ଯେଉଁଥିରେ ଫୁଙ୍କା ଯାଉଛି, ମୁଁ ସେଇଟା ପ୍ରଥମେ ଖାଇଦେଲି। କାଳିଆ ଭାଇ ଗୋଟେ ଦେବାକୁ ପଡ଼ିବ। କାଳିଆ ଭାଇ ନଦେଲେ ତମ ବନ୍ଧୁ କରିବ ନା। ନିଅ କାଳିଆ ଭାଇର ଭାଗ ଶଙ୍ଖ। ଦେଖନ୍ତୁ, ଶଙ୍ଖ ଖାଅ।
ଫୁଙ୍କିବି?
ଖାଅ, ଫୁଙ୍କନି, ଖାଅ। ତ ଦେଖନ୍ତୁ ପରିବେଶ। ଶ୍ରୀଧର ଭାଇ, କୋଉ ଜାଗା ଆମେ ପହଞ୍ଚିଲେଣି?
ଏଟା ସଜନାଗଡ଼ ଜଙ୍ଗଲ।
ସଜନାଗଡ଼, ନୀଳଗିରି ପାଖାପାଖି।
ଚିତ୍ତ ଭାଇ ଅନିମା ବାପା ଯୋଉ ତାଙ୍କ ଗାଁ ପାଖ ଜଙ୍ଗଲ ଏଟା। ଚିତ୍ତପାଡ଼ି ଅନିମା ପାଡ଼ି।
ଚିତ୍ତ ଅନିମା ଯୋଡ଼ି।
ଗାଁ, ହଁ।
ଯାତ୍ରା ଯୋଡ଼ି ଚିତ୍ତ ଅନିମା।
ତାଙ୍କ ଗାଁ ପାଖର ଜଙ୍ଗଲ।
ଆଜି ଆମେ।
ଆକ୍ଚୁଆଲି ଚାନ୍ଦବାଲି, ଭଦ୍ରକ ଜିଲ୍ଲା ଚାନ୍ଦବାଲି। ଆଉ ଚାନ୍ଦବାଲିରେ ଅନେକ ତାରକା ଅଛନ୍ତି, ଆପଣମାନେ ଜାଣିଛନ୍ତି। ଚାନ୍ଦବାଲିରେ ଆମର ବିନନ୍ଦ ଭାଇ, ସୁଭାଷ ବେହେରା, ଟିକି, ତାପରେ ସୁଭାଷ ଭାଇ କମେଡି ଯିଏ ହାସ୍ୟ ଅଭିନେତା ଥିଲେ ଧଉଳି ଗଣନାଟ୍ୟର। ଆଉ ଜଣେ ହେଉଛନ୍ତି ଆମର ଯିଏକି ଧଉଳି ଗଣନାଟ୍ୟର ପୁରୁଣା ହିରୋଇନ୍, ଆଉ ବର୍ତ୍ତମାନ ଯିଏ ପୂର୍ଣ୍ଣିମା ଆପା, କୋଉ ପାର୍ଟିର ଅଛନ୍ତି ଜାଣିଛ? ବାଘା ଯତୀନ ପୂର୍ଣ୍ଣିମା ଆପା। ତ ଏମିତି ଅନେକ କିଛି କଳାକାର ଆଉ ନ୍ୟୁ କମର ବର୍ତ୍ତମାନ ଏଣ୍ଟ୍ରି କରିଛନ୍ତି ଆମର ଚାନ୍ଦିନୀ, ହଁ, ଆଉ ଜଣେ ବାବୁଲି ଭାଇ, ୟଙ୍ଗ ମାସ୍ ବାବୁଲି। ତ ଅନେକ କଳାକାର ଅଛନ୍ତି ଚାନ୍ଦବାଲିରେ। ତ ଆମେ ସେଇ ଜାଗାକୁ ବର୍ତ୍ତମାନ ଯାଉଛୁ। ଆଉ ଶ୍ରୀଧର ଭାଇ, ଆଜି ନାଟକ ଆକ୍ଚୁଆଲି ସେଇ ଗୋଟିଏ ଭୁଲ ପାଇଁ ହେଇଥିବ। ତ ଆମେ ଯେହେତୁ ସେଇ ନାଟକ ନାଁ ଉଠିଲାଣି, ତେଣୁ ମୁଁ ଚାହିଁବି ମୋ ବନ୍ଧୁ ବଡ଼ ଭାଇ ଅଲରାଉଣ୍ଡର ଶ୍ରୀଧର ଭାଇଙ୍କ ମୁହଁରୁ ଏଇ ନାଟକର ତାଙ୍କର ଯୋଉ ଅଛି ଡାଇଲଗ ଟିକେ ଶୁଣିବା ପାଇଁ। ଆଉ ଶ୍ରୀଧର ଭାଇ, ଟିକେ ଏଇ ନାଟକର ଟିକେ ସଂଳାପ ତମ ମନ ପସନ୍ଦର।
ତମ କଥାରୁ ମୁଁ ବୁଝିପାରୁଛି ତମେ କୌଣସି ବିପଦରେ ଅଛ। ଦୁଃଖ କରନି, କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ସେ ସମସ୍ୟା ସେ ହିଁ ସମାଧାନ। ଯାଅ, ତାରି ଶରଣ ନିଅ, ତାକୁ ତମ ଦୁଃଖ ଜଣାଅ, ଦେଖିବ ତମର ସବୁ ଦୁଃଖ ଦୂର ହେଇଯିବ। ତମେ ମାନେ ଏପର୍ଯ୍ୟନ୍ତ ଜଗାକୁ ଠିକ ସେ ଚିହ୍ନି ପାରିଲନି ମା। ସେ କାହା ଉପରେ ପ୍ରତିଶୋଧ ନିଅନ୍ତିନି, କାହା ପିଠିକୁ ମାରନ୍ତିନି, ବରଂ ଆସ୍ତେ କରି କାନ ମୋଡ଼ି ଦିଅନ୍ତି ଆଉ କାନ ମୋଡ଼ି ଦେଇ ବୁଝେଇ ଦିଅନ୍ତି କୋଉଟା ଭୁଲ ଆଉ କୋଉଟା ଠିକ। ଯାଅ, ତାରି ନାମକୁ ଜପ କର। ଏ ଦୁନିଆର ଲୋକମାନଙ୍କୁ ଜଣେଇ ଦିଅ, ଏ ସୃଷ୍ଟିରେ ଅର୍ଥ ବଡ଼ ନୁହେଁ, ପ୍ରତିପତ୍ତି ବଡ଼ ନୁହେଁ, ବଡ଼ ତା ପାଦର ଧୂଳି। ତୁ ବଡ଼ ନୁହେଁ, ତୋ କୋଠା ବଡ଼ ନୁହେଁ, ବଡ଼ ତା ଦେଉଳ, ବଡ଼ ତା ଦାଣ୍ଡ, ବଡ଼ ତା ଭୋଗ, ତା ନେତ ବଡ଼, ତା ଜାତ ବଡ଼, ତା ଦୁଆର ବଡ଼, ତା ପଣ୍ଡା ବଡ଼। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ।
ଧୀର।
ଭାଇ, ଜୟ ଜଗନ୍ନାଥ ଯେତେ କହିଲେ ମଧ୍ୟ ଆଉ ଜଗା ସେ ତ ଦୁନିଆର ଠାକୁର। ବଡ଼ ଦେଉଳରେ ବସି ଜଗତର ଲୀଳାକୁ ଦେଖୁଛି ନୀଳାଚଳରୁ। କେତେବେଳେ ଦୁଃଖୀର ଦୁଃଖ ଉଦ୍ଧାର କରିବା ପାଇଁ ବଡ଼ ଦେଉଳର ସେଇ 22 ପାହାଚକୁ ଓହ୍ଲେଇ ଆସୁଛି, ତ କେତେବେଳେ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ କଳ୍କୀ ଅବତାର ରୂପ ଧାରଣ କରୁଛି। ବଡ଼ ଠାକୁର ଜଗନ୍ନାଥ, ତାଙ୍କ ପାଦପଦ୍ମରେ କୋଟି କୋଟି ପୁଷ୍ପାଞ୍ଜଳି ଅର୍ପଣ କରିବା। ଆମେ ନିଶ୍ଚିତ ଭାବରେ ଆମର ବାଟ ଚାଲିବା ପୂର୍ବରୁ ସବୁବେଳେ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା, ଧ୍ୟାନ କରିବା ସହିତ ଜଗତର କେମିତି ମଙ୍ଗଳ ହେବ, ସମସ୍ତେ କେମିତି ସୁଖରେ ରହିବେ। ଆଉ ସେଥିପାଇଁ ଆମେ ସବୁବେଳେ ଗୋଟିଏ କଥା କହୁ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ। ପହଞ୍ଚିଲେ କୋଉ ଜାଗା? ନୀଳଗିରି।
ନୀଳଗିରି।
ତ ନୀଳଗିରି ପାରି ହେଲୁ। ନୀଳଗିରିରୁ ଆମେ ଯିବୁ ଶେରଗଡ଼। ଶେରଗଡ଼ରେ ଆଉ ଆମେ ଟିଫିନ୍ ଖାଇବାନି, କାରଣ ସେଇ ଜାଗାରେ ଆମେ ଅଲରେଡ଼ି ଖାଇସାରିଛୁ ଆମର ଛେନା ପାଏସ ସହିତ ମିଠା। ମିଠା ସହିତ ଶ୍ରୀଧର ଭାଇ ତାଙ୍କ ଗାଁରେ ପାଟି ପଡ଼ିଥିଲା ବୋଲି ସେ ମିଠା ବାଣ୍ଟିଛନ୍ତି। ରତି ଭାଇ ସେ ଖାଇବା ପାଇଁ ଦେଇଥିଲେ ମଟନ, ଚିକେନ। ଆଉ ଶ୍ରୀଧର ଭାଇ କହିଲେ ସେଇଦିନ ଯେହେତୁ ଆମେ ଖାଇଲୁ, ଆଉ ଶ୍ରୀଧର ଭାଇଙ୍କ ଘରକୁ ମଧ୍ୟ ଆମେ ଯାଇଥିଲୁ, ବାସଭବନକୁ, ଦେଶୀ କୁକୁଡ଼ା, ଚିଙ୍ଗୁଡ଼ି, ଆଉ କ'ଣ କ'ଣ ଖାଇଲେ ଖାଇବା ଟିକେ ମନେ ପକାଅ ଟିକେ ମୋର।
ମାଛ।
ଦେଶୀ ମାଛ, ତୁଡ଼ି ମାଛ, ହଁ, ଚୁନା ମାଛ, ତୋଡ଼ି ମାଛ, ଯାହାକୁ ତମେ ତୋଡ଼ି ମାଛ ବୋଲି କୁହ, ଚୁନା ମାଛ, ତୋଡ଼ି ମାଛ, ବିଲ ମାଛ, ରାଇଟ୍, ତୋଡ଼ି ମାଛ। ଆଉ ହଉଛି ଆମର ଶାଗ ଆଉ ଭଣ୍ଡା ପଡ଼ିକି ହେଇଥିଲା ଆମର ଦେଶୀ ଚିକେନ, ଦେଶୀ କୁକୁଡ଼ା, ଆଉ ସାଲାଡ। ସାଲାଡ ପରେ ଆଉ ଗୋଟେ କ'ଣ ଆଇଟମ, ହଁ, ବାଇଗଣ ଭର୍ତ୍ତା, ବାଇଗଣ ପୋଡ଼ିକି ଟମାଟୋଟାକୁ ଟିକେ ଭାଜିକିନା ଟମାଟୋକୁ ବି ପୋଡ଼ିକି ହାଲକା ତାକୁ ଯୋଉ ମାନେ ଟିକେ ଟିକେ ଚୁନଚୁନା କରିକି ପିଆଜ ଆଉ ଧନିଆ ପତ୍ର ଦେଇକି ତାକୁ ବିଟ ଲୁଣ ପକେଇକି, ଲୁଣ ପକେଇକି ଟେଷ୍ଟ ଅଲଗା। ଆଉ ପାମ୍ପଡ଼, ମସଲା ପାମ୍ପଡ଼, ପୋଡ଼ା ପାମ୍ପଡ଼, ପୋଡ଼ା ପାମ୍ପଡ଼ ନା ଆଉ କ'ଣ କହନ୍ତି ପୋଡ଼ା ପାମ୍ପଡ଼କୁ? କ'ଣ କହନ୍ତି? ପୋଡ଼ା ପାମ୍ପଡ଼, ଏଇଭଳିଆ।
ଡ୍ରାଇ ପାମ୍ପଡ଼।
ହଁ, ଠିକ ଅଛି, ଡ୍ରାଇ ପାମ୍ପଡ଼। ଏଇଭଳିଆ ସବୁ ଖାଇ ପିଇକି ମଜାମସ୍ତି କରୁଛୁ, ଚାଲିଛୁ। ଆଉ ଅନେକ ଫ୍ରେଣ୍ଡସ୍ ମାନେ କହନ୍ତି ମଧ୍ୟ, ଭାଇ ଆପଣ ଖାଇବା କମେଇ ଦିଅନ୍ତୁ। ଆମେ ଆକ୍ଚୁଆଲି ଖାଇବା କମେଇ ସାରିଲୁଣୁ, କିନ୍ତୁ କ'ଣ କରିବା, ଆପଣମାନେ ଇନଭାଇଟ୍ କରୁଛନ୍ତି, ଯଦି ନ ଖାଇବୁ ତ ସମସ୍ତେ ଭାବୁଛନ୍ତି ଯେ ନା ଆସିଲେ ସେ ତାଙ୍କର ଇଗୋ କରୁଛନ୍ତି। କିନ୍ତୁ ଆଜ୍ଞା ନାଇଁ, ଆମ ହୃଦୟ ପୁରା ଖୋଲା। ତିନି ଜଣ ଆସି ପୁରା ଖୁଲମ ଖୋଲା ହୃଦୟ। ଜଣେ ସୁଦୂର ବ୍ରହ୍ମପୁର ଆସିଛନ୍ତି, ଜଣେ କଟକରୁ, ଆଉ ଜଣେ ସୁଦୂର ମୟୂରଭଞ୍ଜ। ତିନୋଟି ଜିଲ୍ଲାର ଡିଫରେଣ୍ଟ ଡିଫରେଣ୍ଟ ଜାଗା। ଜଣେ ଦକ୍ଷିଣରୁ ଆସିଛନ୍ତି, ଜଣେ କୋଷ୍ଟାଲ ବେଲ୍ଟ, ଆଉ ଜଣେ ପୁରା ଉତ୍ତର, ମାନେ ଅପୋଜିଟ୍ ଡିରେକ୍ସନର। ଆମେ ଜଣକୁ ଜଣେ ଗାଇଡ୍ କରୁଛନ୍ତି ମଝିରେ, ତାଙ୍କୁ ଆମେ ପଚାରି ଛାଡ଼ି ଦେଇଛୁ। ଦେଖୁନାହାନ୍ତି, ଦେଖନ୍ତୁ, ଏଇ ଯୋଉ ଜାଗା ଏତେ ସୁନ୍ଦର ହେଇଛି। କାଳିଆ ସାର୍ କହିଲେ, କ୍ରିଷ୍ଣାବାବୁ ଟିକେ ଓହ୍ଲେଇକି ଏଇ ଜିନିଷ ଟିକେ ଦେଖେଇବା ସିନିୟର। ତ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଆମେ ଫାଇନାଲ ଦେଖେଇବୁ।
କାଳେ ଆକ୍ଚୁଆଲି ଏଇ ଜିନିଷ ଦେଖି ତମେ କ'ଣ ମାନେ ପ୍ରକୃତିକୁ ଉପଭୋଗ କରିବା ପାଇଁ ଚାହିଁଲ ନା କ'ଣ?
ହଠାତ୍ ଆସିଲା ବେଳକୁ ମାନେ ଏ ଯୋଉ ମାଟି ଗଦା ହେଇଛି ପୁରା ହ୍ୱାଇଟ୍ କି ପାହାଡ଼ ଦେଖ, ପାହାଡ଼ ସେଠି ଗଛ ନାହିଁ।
କେତେ ସୁନ୍ଦର ଲାଗୁଛି ନା? ଦେଖନ୍ତୁ, ହଁ, କେତେ ସୁନ୍ଦର ଲାଗୁଛି।
ଅଲଗା ପ୍ରକାର ଲାଗୁଛି।
ବଢିଆ ଲାଗୁଛି। ନଣ୍ଡା ପାହାଡ଼।
ପାହାଡ଼ ନଣ୍ଡା ନୁହେଁ, ଚନ୍ଦା ହେଇଯାଇଛି।
ଯାହା କହିଲେ ଚଳିବ।
ହଁ, ଚନ୍ଦା ପାହାଡ଼କୁ।
ଦିଗ୍ବଳୟରୁ ଆମକୁ ଦେଖାଯାଉଛି ସେଇ ନଣ୍ଡା ପାହାଡ଼, ଯୋଉ ପାହାଡ଼ ନୀଳଗିରି ନିକଟସ୍ଥ।
ଦୂର ଦିଗ୍ବଳୟରୁ ପ୍ରସ୍ଫୁଟିତ ହେଉଛି ସେଇ ଝଲକ ଆମର ନଣ୍ଡା ପାହାଡ଼।
7 ଟଙ୍କାର ସାନ ବୋହୂରେ ମୋର ଡାଇଲଗ ଅବଶ୍ୟ ଏତେଟା ମନେ ପଡ଼ୁନି। ମୁଁ ସେତେବେଳେ ଯାତ୍ରା ବୋଧେ ଅନେକ ପାର୍ଟିରେ ଥିଲି। ବିନୋଦ ଭାଇ ଡାଇଲଗ ଥିଲା, ତମେ କେବେ ସୂର୍ଯ୍ୟାସ୍ତ ସମୟରେ ଦୂର ଦିଗ୍ବଳକୁ ଦେଖିଛ? ଦେଖିଲେ ଲାଗୁଛି ଯେମିତି ଆକାଶ ମାଟି ମଥାରେ ସିନ୍ଦୁର ପିନ୍ଧି ଦେଉଛି। ହେଲେ ମିତା, କଥାଟା କ'ଣ ସତ? ସେ କଥାଟା ଯେମିତି ସତ ନୁହଁ, ଠିକ୍ ସେମିତି ତମ ମୋ ଭିତରେ ଥିବା ସମ୍ପର୍କ ସେମିତି ସତ ନୁହଁ। କୈଳାସ ସାର୍ଙ୍କ ନାଟକ ଥିଲା।
ନାଇଁ, ନାଟକର ସଂଳାପ, ନାଟକର ପ୍ରାୟ ନାଟକ ଦେଖ, ସବୁ ସଂଳାପ ଲେଖା ହୁଏ ଅଲଗା ପ୍ରକାର, ସେ ଭାବିକି ଲେଖା ମାନେ ତା ଭିତରକୁ ପଶିବାକୁ ପଡେ।
କୈଳାସ ମଲ୍ଲିକ ସାର୍ଙ୍କର ଲେଖନୀ ମୁନ ମଧ୍ୟ ପୁରା ଏକଦମ ଚମତ୍କାର। ଆମେ ତାଙ୍କ ବାସଭବନକୁ ମଧ୍ୟ ଯାଇଥିଲୁ ଅତୀତରେ।
ସାର୍ ମଧ୍ୟ ସେଦିନ କହିଥିଲେ, କହିଲେ ମୁଁ ଲେଖେ ବହି ବହୁତ ରେୟାର ଲେଖେ, କମ୍ ଲେଖେ, କିନ୍ତୁ ସେ ମାନେ ସେ ଏରିଆ ବି ସାର୍ ଯୋଉଠି ବସି ଲେଖନ୍ତି ସେ ଜାଗା ବି ସେମିତି ହେଇଛି।
ହଁ, ଯଦି ଆପଣମାନେ କୈଳାସ ମଲ୍ଲିକ ସାର୍ଙ୍କର ଭିଡ଼ିଓ ଦେଖିନାହାନ୍ତି ତ ଫାଇନାଲ ଦେଖନ୍ତୁ। ଆମେ ସେ ଭିଡ଼ିଓର ଲିଙ୍କ ମଧ୍ୟ ଏଇ ଡିସ୍କ୍ରିପ୍ସନରେ ଦେବୁ, ଆପଣମାନେ ଲିଙ୍କରେ କ୍ଲିକ୍ କରିକି ଦେଖିପାରିବେ। କ'ଣ ଆମ ଗାଡ଼ି କ'ଣ ଶ୍ରୀଧର ଭାଇ ଦେଖୁଛନ୍ତି, କ'ଣ ହେଇଛି ଗାଡ଼ି? କ'ଣ ପଙ୍କଚର ହେଇଛି ନା କ'ଣ?
ନାଇଁ, ସେ ଚକା ବିଟ୍ ଭିତରେ ସବୁ ପଶିଗଲାଣି।
ସେ କମ୍ ଜାଗା ଭିତରେ ଆମେ ଗାଡ଼ି ବୁଲେଇଲୁ ଆକ୍ଚୁଆଲି ନା, ସେଥିପାଇଁ ସେ ବାଉଁଶ ଫାଉଁଶ କଣ୍ଟା ବାଉଁଶ ଲାଗିଥିଲା। ଆଉ ଚାଲ ଯିବା, ଚାଲ, କିଛି ଲାଗିନି, ଚାଲ ଯିବା, ଚାଲ। ଏଇ ଜାଗାରେ ଚା ପିଇବା। ଚା ପିଇଲେ କାଳିଆ ସାର୍। ଗାଡ଼ି ଡ୍ରାଇଭ୍ କରୁଥିବା ସମୟ ନିଦ ଲାଗୁଛି ବୋଲି ସେ ତାଙ୍କର ଖାଉଛନ୍ତି। ଆମ ଆଗରେ ଚାଲିଛି ଶିବାନୀ ଗଣନାଟ୍ୟର ଗାଡ଼ି। ଆଉ ଶ୍ରୀଧର ଭାଇ, ବହୁତ ଦିନ ପରେ ଆମେ ଶିବାନୀ ଗଣନାଟ୍ୟ ସହିତ ଆଜି ଦେଖା ହେଲେ ନା କ'ଣ? ଶିବାନୀ ଗଣନାଟ୍ୟ ମଧ୍ୟ ଆଜି ସିଫ୍ଟିଂ ଅଛି, ଆଉ କେଉଁ ଜାଗା ଯାଉଛି ତ ଆମେ ଜାଣିନାହାନ୍ତି, କିନ୍ତୁ ସବୁ ଗାଡ଼ି ଚାଲିଛି। କାଳିଆ ଭାଇ, ଦେଖିପାରୁଛ ନା? ସବୁ ଗାଡ଼ି ଲାଇନ୍ ସିରିଏଲ ଚାଲିଛି।
ତାଙ୍କର ସବୁ ଅଛି ଚକୋଲେଟ ରଙ୍ଗମଞ୍ଚ।
ଇଏ ହେଉଛି ଶିବାନୀ। ମଝିରେ ଚକୋଲେଟ ରଙ୍ଗମଞ୍ଚ। ଦେଖନ୍ତୁ, ଇଏ ହେଉଛି ଶିବାନୀ ଗଣନାଟ୍ୟ ଗାଡ଼ି।
ନେକ୍ସଟ ଗାଡ଼ି ଚକୋଲେଟ ରଙ୍ଗମଞ୍ଚ।
ଇଏ ଚକୋଲେଟ ରଙ୍ଗମଞ୍ଚ। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଚକୋଲେଟ ରଙ୍ଗମଞ୍ଚ ଗାଡ଼ି ଚାଲିଛି ଆଗରେ। ହଁ, ରାଇଟ୍, ଦେଖନ୍ତୁ ଚକୋଲେଟ ରଙ୍ଗମଞ୍ଚ।
Eastern media.
Chocolate ରଙ୍ଗମଞ୍ଚ। ଆମେ ଚକୋଲେଟ ରଙ୍ଗମଞ୍ଚ ଆଉ ଶିବାନୀ ଗଣନାଟ୍ୟ ଗାଡ଼ିକୁ ବର୍ତ୍ତମାନ ଭେଟିଲୁ। ଆଉ ଚାହା ପିଇଲା ପରେ ଆମେ ରାଣୀତାଲ ବର୍ତ୍ତମାନ ପହଞ୍ଚିଲୁ। ରାଣୀତାଲରୁ ଯିବୁ ଭଦ୍ରକ, ଭଦ୍ରକରୁ ଲେଫ୍ଟ ଯିବୁ ଚାନ୍ଦବାଲି। ଚାନ୍ଦବାଲି ଭିତରେ ଦେଖିବା ଅନ୍ୟ କିଏ କିଏ ଦେଖାଉଛନ୍ତି। ଆଉ ଅନେକ ଯାତ୍ରା ପ୍ରେମୀ ମଧ୍ୟ ଫୋନ୍ ଫାନ୍ କରିଛନ୍ତି ସେଇ ରାସ୍ତାରେ, ତିହିଡ଼ି ଆଉ ଆମର ସିନ୍ଦୋଳ ସେ ଜାଗାରେ ଅନେକ ଯାତ୍ରା ପ୍ରେମୀ ଫୋନ୍ ମଧ୍ୟ କରିଛନ୍ତି, ଭାଇ ଟିକେ ଦେଖା କରିବା। ଠିକ୍ ଅଛି, ଆମେ ତ ସମସ୍ତଙ୍କୁ ସମ୍ମାନ ଦେଉଛୁ, ଦେଖା କରିବା ପାଇଁ ଇଚ୍ଛା ପ୍ରକାଶ କରୁଛୁ ମଧ୍ୟ, କିନ୍ତୁ ସମୟ ଅଭାବରୁ ହୁଏତ ଦେଖା ସାକ୍ଷାତ ବେଳେବେଳେ ହେଇ ବି ପାରୁନି। ଯେହେତୁ ଆମେ ସିଫ୍ଟିଂ ନା, ଆମେ ଯାଇକି ଜିନିଷପତ୍ର ସେ ଜାଗାରେ ଅନଲୋଡ଼ କରିବୁ, ତାପରେ ରୁମ୍କୁ ଯିବୁ, ରୁମ୍ରେ ଜିନିଷ ସଜାଡ଼ିବୁ। ହେଉଛି ଚେୟାର ଗାଡ଼ି। ଶ୍ରୀଧର ଭାଇ, ଆମେ ଆଜି ପ୍ରାୟ ସବୁ ଗାଡ଼ିକି ଭେଟିଗଲେ ନା? ଶିବାନୀ ଗଣନାଟ୍ୟ।
ଗୋଟିଏ ଗାଡ଼ି ପୁରା ସିରିଏଲ।
ଶିବାନୀ, ଶିବାନୀ, ଶିବାନୀ ଖେଳିଲା, ଶିବାନୀ ଚେୟାର, ଶିବାନୀ ଗାଡ଼ି, ଶିବାନୀର ଚେୟାର ଗାଡ଼ି ଦେଖନ୍ତୁ।
ଚରମ୍ପା।
ଚରମ୍ପା, ଚରମ୍ପା ପହଞ୍ଚିଲୁ। କାଳୀ ପୂଜା ଉପଲକ୍ଷେ ଚରମ୍ପାର ଯୋଉ ଜାକଜକମରେ ପାଳିତ ହୁଏ ଭଦ୍ରକ, ଆପଣମାନେ ଶୁଣିଥିବେ ଭଦ୍ରକ ଆମର କାଳୀ ପୂଜା ବିଷୟରେ। ଚରମ୍ପାରେ 4ଟି 5ଟି ଯାତ୍ରା ପାର୍ଟି ପଡ଼େ। ଆଉ ଏଇ ବର୍ଷ ତ କୋଣାର୍କ ଅଛି ଚାନ୍ଦବାଲି, ଚାନ୍ଦବାଲି ଭଦ୍ରକ ପାଖାପାଖି 60 କିଲୋମିଟର ଡିଷ୍ଟାନ୍ସ ନା କାଳିଆ ଭାଇ? ଦେଖନ୍ତୁ, ଇଏ ହେଉଛି ଆପଣମାନେ ଦେଖୁଛନ୍ତି ବ୍ଲୁ କଲର ଚେୟାର, ଇଏ ହେଉଛି ଚକୋଲେଟ ରଙ୍ଗମଞ୍ଚ। ଶିବାନୀ କେତେ ବଡ଼ ବ୍ୟାନର ଦେଖନ୍ତୁ, ଶିବାନୀ ଶିବାନୀ ଖେଳିଲା ଏଠି। ହଁ, ବେହେରା। ରାଜନନ୍ଦିନୀ, ମୋ ଭାଉଜ ଅଛନ୍ତି, ଭାଉଜ ସରୋଜିନୀ ଭାଇ, ଟିକେ ଟିକେ ରଖିଲ ଟିକେ। ଦେଖନ୍ତୁ, ବାଟ ସରିଗଲା ବାହାନଗାରେ। ଶ୍ରୀଧର ଭାଇ, କ'ଣ ବାହାନଗାରେ ନାଟକ ଅଛି ନା? ଗୋଟିଏ ପଟରେ ଅନ୍ୟ ଜଣେ ହିରୋଇନ୍ ଅଛନ୍ତି, ତାଙ୍କ ନାଁ ଅବଶ୍ୟ ମୁଁ ଜାଣିନି। ଶ୍ରୀଧର ଭାଇ, ଜାଣିଛ ନା ସେ ସିଷ୍ଟରଙ୍କ ନାଁ କ'ଣ, ଯାତ୍ରା କଳାକାର? ହଉ, ଠିକ୍ ଅଛି, ସରୋଜିନୀ ଭାଉଜ, ତାପରେ ସମସ୍ତେ ଅଛନ୍ତି। ଇଏ ହେଉଛି ଯାତ୍ରା ରାଜନନ୍ଦିନୀ। ଅଶୋକ ସମ୍ରାଟ, ରାଜନନ୍ଦିନୀ ଅଶୋକ ସମ୍ରାଟ ଆଜି ଆରମ୍ଭ ହେଇଗଲା।
ଆମେ ପହଞ୍ଚିଗଲୁ ଫାଇନାଲି ଆମର। ଦେଖନ୍ତୁ, ଏ ହେଉଛି ଚାନ୍ଦବାଲି ସହର। ଏଇଟା ଅଧା ଫ୍ରି, ଅଧା ଟିକେଟ୍। ଫାଇନାଲି ଚାନ୍ଦବାଲିରେ ପହଞ୍ଚିଗଲୁ। ଆଜି ପ୍ରଥମ ରାତି ନାଟକ ସେଇ ଗୋଟିଏ ଭୁଲ ପାଇଁ। ଏ ଜାଗାର ଗାଡ଼ି ପାର୍କିଂ ପାଇଁ ଗୋଟେ ନୂଆ ଧରଣର ପ୍ରଥମେ ଏ ଯେଉଁ ଏ କ'ଣ ତାଳ ଗଣ୍ଡି ନା କ'ଣ, ନଡ଼ିଆ ଗଣ୍ଡି, ହଁ ସରି, ନଡ଼ିଆ ଗଛର ଗଣ୍ଡି ଅଛି। ଆମେ ଛାଇରେ ଟିକେ ଗାଡ଼ି ରଖିବୁ ବୋଲି ବର୍ତ୍ତମାନ ଶ୍ରୀଧର ଭାଇ ଦୁଇ ଚାରିଟା ଖଣ୍ଡେ ନେଇକି ଗଡ଼େଇ ସାରିଲେଣି। ଆଉ ମୋର ଆମେ ଭାଗ ବାଣ୍ଟି ଦେଇଛୁ, ସେ ଟେକି ପାରୁନାହାନ୍ତି। ଦେଖନ୍ତୁ, ସାଙ୍ଗରେ ଗଡ଼େଇବୁ। ହଁ ଭାଇ, ବହୁତ କଷ୍ଟ ହଉଛି।
ଦୁଇ ଜଣ ପେଟ କମେଇବା ପାଇଁ ସମ୍ପୂର୍ଣ୍ଣ ଲାଗି ପଡ଼ିଛନ୍ତି।
ଟେକି ଦେଇ ପକେଇ ଦେ, ପଳେଇବ, ଚାନ୍ଦ ପଳେଇବ।
ହଁ, କେତେ ଗୋଟା ଆଙ୍ଗୁଠି ଲାଗିଛି ନା କେତେ?
ଜୋରେ ଛାଡ଼ିଦେ, ପଳେଇବ।
ହଁ, ଦେଖିଆ।
ଛାତ ପଡ଼ିଲା, ଖାଲି ଗଛ ମଛ ପଡ଼ିଯିବ, ସିମେଣ୍ଟ ବସ୍ତା ପଡ଼ିବ। ହଁ, ଏଥର ପଳେଇବ ସେଠି।
ମିଛ କଥା, ଆଜି କାମକୁ ଆସିଛନ୍ତି।
ଏଇଠି ଗାଡ଼ିଟା ଠିକ ରହିବ।
ଚାନ୍ଦବାଲି ବଜାରରେ ଆଜି ଘର କାମ ଏଇ ହେଉଛି। ଘର କାମକୁ ଆକ୍ଚୁଆଲି ସେ କାମକୁ ଆସିଛନ୍ତି, ମିଛ କଥା କହୁଛନ୍ତି।